ବାଗ ସାଗରମୁଣ୍ଡା ଗ୍ରାମବାସୀ। ଦୀର୍ଘ 5 ମାସ ହେଲା କୌଣସି ପରିବାରକୁ ବି କାମ ମିଳୁନାହିଁ। ଆମେ କାମ ପାଇଁ ଦାବି କଲୁ, ବ୍ଲକରେ C1 form ନେଇକି ଡିପୋଜିଟ୍ କଲୁ। ସେମାନେ ଆମକୁ C2 form return କରିବାର ଥିଲା, କିନ୍ତୁ କରିନାହାନ୍ତି ଏପର୍ଯ୍ୟନ୍ତ, କିମ୍ବା କୌଣସି ପରିବାରକୁ ମଧ୍ୟ କାମ ଯୋଗାଉନାହାନ୍ତି। ଆଉ ସେମାନେ ଯେକୌଣସି କାମ କରୁଛନ୍ତି, ସବୁ ଫାଲ୍ସ ବିଲ୍ ବି ହେଉଛି। ଆଉ ଆମ ପରିବାର ସମସ୍ତେ କାମ ପାଇଁ ଦାବି କରୁଛୁ, ହେଲେ ଆମକୁ ମିଳୁନାହିଁ କାମ। ତଥାପି ଏ ଡ୍ରେନ୍ ସଫା କଣ୍ଟାବାରିଗୁଡ଼ାରେ ରହିଥିଲା। ସାଗରମୁଣ୍ଡା ଗ୍ରାମରେ ଡ୍ରେନ୍ ସଫା କରାଗଲା, କିନ୍ତୁ କଣ୍ଟାବାରିଗୁଡ଼ାକୁ ଅଣଦେଖା କରାଗଲା। ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଆମେ ମିଶିକରି ଏଇ କାମକୁ କଲୁ ଆଉ ଚାଲିଛି ବି, ଏବେ ମଧ୍ୟ ସରିନାହିଁ। ଆଉ BDO ସାର୍ଙ୍କୁ ବି ଜଣାଇଲୁ। BDO sir କହିଲେ କି ସେଇଟା ଗୋଟେ ପ୍ରୋସେସ୍ରେ କାମ ହୁଏ ବୋଲିକି, କିନ୍ତୁ ତାଙ୍କେ ଆସିବା ପାଇଁ ବି ଅନୁରୋଧ କଲୁ, ତାଙ୍କେ ଆସିନାହାନ୍ତି ଏପର୍ଯ୍ୟନ୍ତ ବି। ସରପଞ୍ଚ ପ୍ରଥମ ଦିନରେ ଆସିକି ଏ କାମକୁ ବନ୍ଦ କର ବୋଲିକି ମନା କରୁଥିଲେ, ଆଉ 6 ନମ୍ବରର ୱାର୍ଡ଼ ମେମ୍ବର ବି ଆସିକି ମନା କରୁଥିଲେ। କିନ୍ତୁ ସମସ୍ତଙ୍କ ଘରେ ଘରେ ପାଣି ପଶୁଥିଲା ଆଉ ବର୍ଷା ହେଇଗଲେ, ସେଥିପାଇଁ ସମସ୍ତେ ଅସୁବିଧା ହେଉଥିଲେ ରହିବା ପାଇଁ ବି। ଆଉ ସମସ୍ତେ ବାହାରିକିରି ଏ କାମକୁ ଆମେ ତୁଲେଇଛୁ। ଆଉ ଯଦି ଏଇ କାମ ବାବଦରେ ଆମ ସମସ୍ତ ପରିବାରକୁ ଯେତେ ଜଣ କାମ କରିଛନ୍ତି କିଛି ଅର୍ଥ ପ୍ରଦାନ କଲେ ସମସ୍ତ ପରିବାର ଉପକୃତ ହୁଅନ୍ତେ। ଏହା ଆମେ ଏ ପ୍ରଶାସନକୁ ଦାବି କରୁଛୁ ଆଉ ସରପଞ୍ଚକୁ ବି ଅନୁରୋଧ କରୁଛୁ ଆଉ BDOଙ୍କୁ ବି ଅନୁରୋଧ କରୁଛୁ ଯେ ସେ ଆମ ଏଇ କାର୍ଯ୍ୟକୁ ଟିକେ ଦେଖିକିରି ସମସ୍ତଙ୍କର ଭବିଷ୍ୟତକୁ ଚିନ୍ତା କରି ଆଉ ଆଗାମୀ ଦିନରେ NREGS କାମ ଯୋଗାଇକିରି ସମସ୍ତ ପରିବାରଙ୍କୁ ଯଦି କାମ ଯୋଗାଇବେ, ତାହେଲେ ସେ ସମସ୍ତ ପରିବାର ଉପକୃତ ହୁଅନ୍ତେ। ସବୁ ଗରିବ ପରିବାର ଅଛୁ ଆଜ୍ଞା, ଆଉ କେତେ ପରିବାରର ଜବ୍ କାର୍ଡ଼ ବି ନାହିଁ। ସେମାନେ ସାଗରେ କାମ କରିଥିଲେ ଆଉ ସେମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ସେମାନେ ଡଙ୍ଗରଭେଜା ପଞ୍ଚାୟତକୁ ଆଉ ବ୍ଲକକୁ ଧାଉଁଛନ୍ତି, କିନ୍ତୁ କେହି ମଧ୍ୟ ସେମାନଙ୍କର ଗୁହାରି ଶୁଣୁନାହାନ୍ତି। ସେ ଆମର ଏତିକି ଅନୁରୋଧ ଯେ ଯଥାଶୀଘ୍ର ସମସ୍ତ ପରିବାରଙ୍କୁ କାମ ଯୋଗାଇ ଦେଲେ ଓ ଯେତେ ଜଣ ସାଗରେ କାମ କରିଥିବା ନ ପାଇଥିବା ପରିବାରମାନଙ୍କୁ ସେମାନଙ୍କ ପ୍ରାପ୍ୟ ତୁରନ୍ତ ଯୋଗାଇ ଦେଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ ଓ ଆମର ପରିବାର ଭଲରେ ରହିବୁ ବୋଲି ଆମର ଦାବି।
ସାଗରମୁଣ୍ଡା କାନି ଅଛି କଣ୍ଟାବାରିଗୁଡ଼ା। କଣ୍ଟାବାରିଗୁଡ଼ାରେ ଡ୍ୟାମ୍ ସଫା ହେଇନଥିଲା 5 ବର୍ଷ ହେଲା। 5 ବର୍ଷ ହେଲା ଡ୍ୟାମ୍ ସଫା ହେଇନଥିଲା। ତେବେ କେ ମିଶା ଆଜି ୱାର୍ଡ଼ ମେମ୍ବର କି ସରପଞ୍ଚ କି କେ ମିଶା ଏଇଠି ଦେଖିବାକୁ ଆସିବାର ନାହିଁ କି କିଛିଟା ବୁଝବାକୁ ଆସିବାର ନାହିଁ। ତେବେ ନିଜେ ନିଜେ ଏକା ଆମେ ଗାଁବାସୀ କ'ଣ କଲୁ କି ଏଇଟା ଘରରେ ପାଣି ପଡ଼ିଯିବ, ଭିତରେ ଭିତରେ ପଶିଯିବ। 5 ବର୍ଷ ହେଲା ଡ୍ୟାମ୍ ସଫା ହେଇନାହିଁ, ଆମେ ଗାଁବାସୀ କରିଦେବା ବୋଲି କରି କରିଦେଇଛୁ। ହେଲେ ସାଗରେ କାମ ଆସିଲା। ସାଗରେ କାମ ଆସିଲା କେ ପାଖେ ପାଖେ 200 କି 300 ଲୋକ NRG ପଇସା ମିଳିଲା ନାହିଁ। କାମ କରଲା ଲୋକ, କାମ ନ କରଲା ଲୋକ ମିଳିଗଲା, କାମ କରଲା ଲୋକ ନାହିଁ। ତେବେ ସେଇଟା ପାଇଁ ଆମେ କ'ଣ କଲୁ କି ତମେ ଯେଉଁଠି ଯିବ ଯାଅ ବୋଲେ ଅଧା ଲୋକ ସେ କାମ କରବା ଲୋକ। ତେବେ କ'ଣ କଲୁ, ଆମେ ମାଇକିନାଟା କେଉଁଠି ଯିବୁ? ଆମେ କୁଡ଼ିଆର ଲୋକ, ଆମେ କେଉଁଠି ଜାଣିছি? ଆମେ ଆଦିବାସୀ ଲୋକ, କିଛି ଜାଣିନାହିଁ। କଣ୍ଟାବାରି ଗୁଡ଼ାର ଲୋକ ବୋଲେ ଆଦିବାସୀ ଲୋକ, କିଛି ଜାଣିନାହିଁ କିଏ। ତେବେ କାହାକୁ ଡାକିଲେ ଆମର NRG ପଇସା ପାଇବୁ ସାଗରେ କାମ କଲାଟା ବୋଲେ ସୁବ୍ରତ ବାଗକୁ ଡକା ହେଲା। ଡକା ହେଲା ଦ୍ୱାରା ସୁବ୍ରତ ବାଗ ସମସ୍ତେ ଲୋକେ ଅଧା ଲୋକେ ମିଳିଛି, ଅଧା ଲୋକ ନାହିଁ। ସେ ଆସିକରି ଯୋଗ ଦେଲା ଆଗୁ ସମସ୍ତ ଲୋକ ପାଇଛି, ଅଧା ଲୋକ ଆରେ ଅଧା ଲୋକ ନାହିଁ, ପାଇନାହିଁ। ତେବେ ସେ ଦ୍ୱାରା ସୁବ୍ରତ ଆସି ଛିଡ଼ା ହେଲା କେ ସରପଞ୍ଚ କିସ ବୋଲଲା କି କ'ଣ ପାଇଁ ଡ୍ୟାମ୍ ସଫା କରୁଛ ତମେ? କେ କହିଲା ତମକୁ? କେ ୱାର୍ଡ଼ ମେମ୍ବର କହିଛି କି ସରପଞ୍ଚ କହିଛି କି କେ ସମିତି କହିଛି କି ତମକୁ ବ୍ଲକର ଲୋକ କହିଛି କି ବୋଲା। ନାଇଁ, ଆମକୁ କେ କହି ନାହିଁ। ତୁଇ ସରପଞ୍ଚ ଅଛି ପରା ଆମର ଗୁଡ଼ାରେ ବୋଲା। ନା, ମୁଁ ସରପଞ୍ଚକୁ କହିଅଛି କି ତ ମୁଇଁ ସରପଞ୍ଚ କିଛି କହି ନାହିଁ ତମକୁ, କାହା ଅନୁମତିରେ ତମେ କରୁଛି ବୋଲଲା। କାହା ଅନୁମତି ନାହିଁ, ଆମେ ଗାଁ ବାଲା କରୁଛନ୍ତି। ତମକୁ ବିଲ୍ ମୁଁ ଦେବି ନାହିଁ, ବିଲ୍ ମୁଁ ଦେବି ନାହିଁ ବୋଲା। ଡ୍ୟାମ୍ ସଫା କରିବା ବିଲ୍ ଆସି ନାହିଁ କି କୁଆଡ଼େ ବି ଅଛି ତ? ଡ୍ୟାମ୍ ସଫା କଲେ ସେ ବିଲ୍ ଦେବେ ନାହିଁ କି ସରକାର ଦେବେ। ଆମେ ଏଇଟା କ'ଣ ଏଇଟା ଆମେ କରୁছি ଆଦିବାସୀ ଲୋକ, ଏଇଟା ଘାସି କରିବା କାମ ଆମେ ଘରରେ ପାଣି ପଶିଲା ପାଇଁ ଆମେ ନିଜେ କରୁଛୁ। ଡ୍ୟାମ୍ ସଫା କରବାଟା ବୋଲେ ଘାସି କରିବା କାମ। ଆମେ କ'ଣ ଏଇଟା ଆମକୁ କ'ଣ ମଜା କରୁଛି ସରପଞ୍ଚ? ସେ କ'ଣ ପାଇଁ ସାଇନ୍ ଦେବ ନାହିଁ? ଇ ପଇସା ଆସିବ ନାହିଁ କି ଡ୍ୟାମ୍ ସଫା କରିବା ପଇସା? ଏଇଟା ଘାସି କରିବା କାମକୁ ଆମେ ଆମର ଗୁଡ଼ାରେ ପାଣି ପଶିଥିଲା ଗୁନି। ଆମେ 5 ବର୍ଷ ଯଦି ଡ୍ୟାମ୍ ସଫା ନ କଲେ ଘରରେ ପାଣି ପଶିଯିବ ନାହିଁ କି? ପଶିଯିବ ତ ପାଣି। ସେଇଟା ପାଇଁ ଆମେ ଗାଁବାସୀ ସମସ୍ତେ ମିଶିକରି ଡ୍ୟାମ୍ ସଫା କରୁଛନ୍ତି। ଇ ବିଲ୍ ଆସିବ କି ନାହିଁ? ଏଇଟା ଘାସି କରିବା କାମକୁ ଆମେ ଭଦ୍ର ବ୍ୟକ୍ତି କରୁଛନ୍ତି।
ମୋର ନାଁ ଦେବକୀ ସୌରା, କଣ୍ଟାବାରିଗୁଡ଼ା, ସାଗରମୁଣ୍ଡା, ନନ୍ଦାହାଣ୍ଡି ବ୍ଲକ, ଡଙ୍ଗରବେଦା ପଞ୍ଚାୟତ।
ଆଉ ଏଇ ବାଟେ ସାଗର ମୁଣ୍ଡା କଣ୍ଟାବାରିଗୁଡ଼ା ସାଇଡ଼୍। ଆମେ ରାସ୍ତା ବାଟ ବୋଲେ ଆମ ଗାଁ ଲୋକ ମିଶି ବିଡ଼ି ମେମ୍ବର ସରପଞ୍ଚକେ କହିଲୁ, ବିଡ଼ିଓକେ କହିଲୁ, କେ ବୁଝବୁ ନାଇଁ ବୋଲଲେ। ଆରି ତାରପରେ ଜିଲ୍ଲା ପରିଷଦକୁ ମିଶା ସେଦିନ ଡାକି ଆଣିଥିଲୁ, ଆଇଲା ନାହିଁ। ମୁଇଁ ସେ ଗାଁ ଭିତରନୁ ସାଗର ମୁଣ୍ଡା ନକ ପଳାଇଲା, ଗୁଡ଼ା ଭିତରେ ପଶିଲା ନାହିଁ। ଏମିତି ରାସ୍ତାଘାଟ ଆରଲା ମାରଲା ମାନକେ କେ ଦେଖୁନାହାନ୍ତି। କେତେ ସରପଞ୍ଚ ଗଲେ, କେତେ ମେମ୍ବର ଗଲେ, କେତେ ଜିଲ୍ଲା ପରିଷଦ ସମସ୍ତେ ଗଲେ, କେବେ ହେଲେ ମିଶା ଆମର ଗାଁରେ ଉନ୍ନତି ହେଲା ନାହିଁ। ତାରପରେ ଆମ ଗାଁର ଲୋକ ସବୁ ମିଶି ବିଡ଼ି କରି ଏବେ ଆମେ କରୁଛୁ ସବୁ ମିଶିକରି। ଆର୍ କେ ଦେଖବାର ନାହିଁ ଆମର ଗାଁରେ ପାଣି ଅଲବାଟ ଦେଖବାର ନାହିଁ, ଗର୍ଭ ବାଟ ଦେଖବାର ନାହିଁ କି ଆଜି କାହାକୁ ଘର ଅଛି, କାହାକୁ କାଇଟା ନାହିଁ ବୋଲି କେ ଜାଣବାର ନାହିଁ। ଯାହାକେ କହିଲେ ମୁଇଁ ଜାଣିବି ନାହିଁ, ମୁଇଁ କରୁଛି ଏକା କରୁଛି ଏକା ବୋଲବ ସିନା, ସେ କରବାର ନାହିଁ କାମ କେବେ ହେଲେ। ଆଜି ଏତ୍କି ଦିନରୁ କେତେ କେତେ ବର୍ଷ ହେଲା, କିଛି ହେଲେ ହେଲା ନାହିଁ, ଆଜି ଏକା ହେଲା। ଆର୍ ଯେ NRGS କାମ କଲୁ ସାଗରେ, ପାଇବା ଲୋକ ପାଇଲେ, ନ ପାଇବା ଲୋକ ନାହିଁ। କାହାକୁ ଜବ୍ କାର୍ଡ଼ ବି ନାହିଁ, କାହାକୁ ଅଛି। ତାପରେ ଜବ୍ କାର୍ଡ଼ ନହେଲେ ମିଶା ତମର ଶାଶୁ ଶ୍ୱଶୁର ଲାଗି ମିଶା ତମ କାମ କରଲେ ପାଇବ ବୋଲ। ଆଜି କରନୁ ଏ GRS ମିଶା ଡିମେଟ୍ ମାରଲି, ଡିମେଟ୍ ମାରଲି ବୋଲୁ, ଆଜି ପର୍ଯ୍ୟନ୍ତ ଡିମେଟ୍ ମାରା ହେଇନାହିଁ। କେତେ ଲୋକ ପାଇଲେ, କେତେ ଲୋକ ରହିଗଲୁ, ଆଜି ପର୍ଯ୍ୟନ୍ତ ପଇସା ପାଇଲାର ନାହିଁ। ଆଜି ଗଲେ କାଲିକି ମାରବୁ, କାଲି ଗଲେ ପରଦିନକେ ମାରବୁ, ଏମିତି ଦେଖାଇ ଦେଖାଇ ନେଇ କରି। ଆର୍ ଇ ସାଗରର କାମ ସରିଲା ପରେ କି କାମ ମିଶା ଆମକୁ ଦେଲା ନାହିଁ। କାମ ଦେବି ବୋଲି କହିଲା, କାମ ମିଶା ଆସିଲା ନାହିଁ ଆମର ଗାଁରେ। ତାରପରେ ଆମେ ନିଜେ ଏକା ସବୁ ମିଳିମିଶି ମାଇକିନା ଅଣ୍ଡ୍ରା ଏଇଟା ମିଶିକରି କରୁଛୁ ଆମେ କାମ।
ଆଗରୁ ଡ୍ରେନ୍ ସଫା ହେଉଥିଲା କି ନାହିଁ?
ନାଇଁ, ଆମେ ଯେମିତି ଗାଁରେ ଆସିଲୁ ବିବାହ କରି, ଏମିତି ଡ୍ରେନ୍ ସଫା କେବେ ମିଶା ନାହିଁ।
ଏବେ କରୁଛ କି?
ଏବେ କରାହେଲା, ଏବେ ଏକା ଡ୍ରେନ୍ ସଫା କରାହେଲା। ଆରି କେବେ ହେଲେ ମିଶା ଡ୍ରେନ୍ ସଫା ନାହିଁ କି କୁ ଇତି ସରପଞ୍ଚ ମେମ୍ବର କଥା କହୁ, ଜିଲ୍ଲା ପରିଷଦ କି କେ ମିଶା ଦେଖିକରି ବାହାରି ଯିବାର ସିନା, ଇ ଆମର ଗାଁର ଉନ୍ନତି କେ କରଲାର ନାହିଁ ଆଜି ପର୍ଯ୍ୟନ୍ତ। ଆମେ ଏକା କରୁଛୁ ସବୁ ମିଶି ବିଡ଼ି କରି ଗାଁର ଲୋକ।
ଆଉ ପଞ୍ଚାୟତ ଆପଣ ଜାଣିଥିବେ, ଆମର ଡଙ୍ଗରଭଜା ଆଉ ଗ୍ରାମ ସାଗରମୁଣ୍ଡା, କଣ୍ଟାବାରିଗୁଡ଼ା କୁହାଯାଏ। ଆଉ ବହୁତ ଦିନ ହେଲା, 4-5 ବର୍ଷ ହେଲା ଡ୍ରେନ୍ ସଫା ହେଇନଥିଲା। ବର୍ଷା ହେଲେ ଘରେ ଘରେ ପାଣି ଯାକ ପଶୁଥିଲା। ସେଥିପାଇଁ ଆମେ ଏଇ ବର୍ତ୍ତମାନ ସମୟରେ ଆମେ ଆମର ୱାର୍ଡ଼ ମେମ୍ବରକୁ ଧରିକିରି ଆମେ ଆମ ଡ୍ରେନ୍ କାମ କଲେ ଭଲ ହେଇଥାନ୍ତା, ଆଉ କ'ଣ ଆପଣ କରିବେ ନା ନାହିଁ କହିଲାରୁ ତାଙ୍କେ କହିଲେ, ହଉ ଠିକ୍ ଅଛି, ମୁଁ ସରପଞ୍ଚ ସହିତ କଥା ହେଉଛି ବୋଲି କହିଲେ। ଆଉ ସରପଞ୍ଚ ସହିତ କଥାବାର୍ତ୍ତା କଲା ପରେ ମଧ୍ୟ ଲେଟ୍ ହେଲାରୁ ଆଉ ଥରେ ଆମେ ପଚାରିଲୁ, କ'ଣ ହେଲା ଲେଟ୍ ହେଉଛି କହିଲାରୁ, ନାଇଁ ସରପଞ୍ଚ କହୁଥିଲେ ଏ ବାବଦରେ କୌଣସି ଟଙ୍କା ପଇସା ନାହିଁ, ଆଉ ଯେତିକି ଥିଲା ସବୁ ସରିଯାଇଛି, ଆଉ ସେମିତି କହିକି ସେ ତୁନି ଚୁପ୍ ହେଇଗଲେ। ତେବେ ଆମେ ସମସ୍ତେ ଆମେ ୱାର୍ଡ଼ ମେମ୍ବରକୁ ଧରିଲୁ, ଆଉ ୱାର୍ଡ଼ ମେମ୍ବର ମଧ୍ୟ କହିଲେ, ମୁଁ ମଧ୍ୟ ଆମର ସରପଞ୍ଚ ମହୋଦୟଙ୍କୁ କହିଛି, ଆଉ ତାଙ୍କେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏ କାମଟି କରିବା କହିଲେ, ଆଉ ଆମ କଣ୍ଟାବାରିଗୁଡ଼ା ଉନ୍ନତି ହେବ। ଆଉ ଯେଉଁ ଆମେ ପ୍ରୋବ୍ଲେମ୍ ଯେଉଁ ପାଣି ଫେସ୍ କରୁଛୁ, ଘରେ ଘରେ ବର୍ଷା ହେଲେ ପାଣି ପଶୁଛି, ଆଉ ସେ ଫେସ୍ କରିବାକୁ ହେବ ନାହିଁ ବୋଲିକିରି କହିଲେ। ସେଥିପାଇଁ ଆମେ କୌଣସି କାହା ପାଖରେ ଟଙ୍କା ମିଳିବ କି କ'ଣ ବୋଲିକିରି ଆମେ ତ ଜାଣିନୁ, ଟଙ୍କା ଆମକୁ କିଏ ଦେବି ବୋଲିକି କହିନାହାନ୍ତି। ଆଉ ସେମାନଙ୍କୁ ଯେଉଁ ପଞ୍ଚାୟତ ଅଧିକାରୀମାନଙ୍କୁ କହିଲାରୁ ସେମାନେ ମଧ୍ୟ କହୁଛନ୍ତି ଏ ବାବଦରେ କୌଣସି ଟଙ୍କା ପଇସା ନାହିଁ। ସେଥିପାଇଁ ଆମେ ସମସ୍ତେ କଣ୍ଟାବାରିଗୁଡ଼ାବାସୀ ଆମେ ହାତକୁ ହାତ ମିଶାଇ ଆଜି ଆମ ଗାଁର ଆଉ ଉନ୍ନତି ପାଇଁ, ଭଲ ପାଇଁ ଆମେ ସମସ୍ତେ ଏ ଡ୍ରେନ୍ କାମ କରିଛୁ। ଆଉ ଆମ ସମସ୍ତଙ୍କୁ ଆଉ କିଛି କିଛି ଦେଲେ। ଆଉ ଗୋଟେ ବିଷୟ କ'ଣ କି ପାଖାପାଖି 5 ମାସ ହେଇଯିବ NRGS କାମ ସାଗରେ କାମ କରିଥିଲେ, ଆଉ ଅଧା ଲୋକ ସେ ପଇସା ପାଇଛନ୍ତି, ଅଧା ଲୋକ ପାଇନାହାନ୍ତି। ଆଉ 5 ମାସ ପର୍ଯ୍ୟନ୍ତ କୌଣସି କାମ NRGS ତରଫରୁ ଆମମାନଙ୍କୁ ମିଳିନାହିଁ। ସେଥିପାଇଁ ଆମେ ଚାହିଁଲୁ ଯେ ଆମ କଣ୍ଟାବାରିଗୁଡ଼ାରେ କିଛି କାମ ହେଲେ ଆମମାନେ ସମସ୍ତେ କାମ କରି ସେଠିରୁ କିଛି ଟଙ୍କା ପଇସା ପାଇଲେ ଆମ ପରିବାର ଉପକୃତ ହେବେ। ଏହା ଆମେ ଚେଷ୍ଟା କରି ଏ ଡ୍ରେନ୍ ସଫା କାମ କରିଛୁ, କିନ୍ତୁ ଏ ଡ୍ରେନ୍ ସଫା ପାଇଁ କୌଣସି ପଇସା ପତ୍ର ନାହିଁ ବୋଲି କହୁଛନ୍ତି। ଆମେ ସରକାରକୁ ଅନୁରୋଧ କରୁ, ବ୍ଲକକୁ ଆଉ ପଞ୍ଚାୟତକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁ କି ଯେତେ ଜଣ ଆମେ ଡ୍ରେନ୍ ସଫା କାମ କରିଛୁ, ଯଦି ସେମାନେ ଆମମାନଙ୍କୁ କିଛି କିଛି ଅର୍ଥ ଯୋଗାଇଲେ ଆମ ପରିବାର ଏଇ ପଇସାରେ ଉପକୃତ ହେବ, ସେତିକି ଆମେ ଚାହୁଁଛୁ।
କା ସେ ଡ୍ରେନ୍ 5 ବର୍ଷ ହେଲା ନି ସାଫା ନେଇ ସୁତର ନେଇ ବଡ଼ କା ସାଗର ମୁଣ୍ଡା ଡ୍ରେନ୍ କା ଖଦାଇ ବାଇଛେ, ପାଇନେଲ ବୋଲି ଉଠାଇ ବାଇଛେ, କାଇ ବାଇଛେ, କଟାବାରି ଗୁଡ଼ାଟା ଦେଖବାର ନାଇଁ କି ଚାହିଁବାର ନାଇଁ। ତେବେ ଏଇଟା କାଜେ ଆମେ ଗାଁବାସୀ ସବୁ ରୁଣ୍ଡି କରି ସବୁ ଡ୍ରେନ୍କେ ସଫା କରୁ ବୋଲୁ। ସରପଞ୍ଚକେ ବୁଝିଲା, ସରପଞ୍ଚ ନାଇଁ ବୋଲଲା। ଆଠୁ ୱାର୍ଡ଼ ଲୋକ ଆମେ ସବୁ ସମସ୍ତେ କରିବୁ ଅଛି କାମ ଦାମ। ଇତି କାଶ ଡାବୁ ନେଇ ପଇସା ନେଇ କୋନ୍ତି ଡାବୁ ଦେବୁ ବୋଲିକରି ସରପଞ୍ଚ ମନା କରିଦେଲା। ତେବେ ଆମେ ଗାଁ ବାଲା ସବୁ କାଇକ ଯେ ତାର ମନାରେ ମନାଇ ହେବୁ ବୋଲିକରି ଆମେ ନିଜେ କରିବୁ ଅଛି ସଫା ଡ୍ରେନ୍କେ। କା ସେ କୋନ କୋନ ଟଙ୍କା ଆସିଲା, କୋନ କୋନ ଡାବୁ ଆସିଲା, ସବୁକେ ସରାଇ ଦେଇକରି ଇତି ସରିଗଲା ଏବେ କାମ ବୋଲିକରି ଯାର ଘରେ ପାନି ପୁର କି କାଇଟା କାର ଘର ଘର ବସଲ କି ଦୁଆର ବସଲ ବୋଲିକରି ସେ ଦେଖବାର ନାଇଁ କି ଚାହିଁବାର ନାଇଁ। ସରପଞ୍ଚ ଗୋଟେ ଲାତ ଗାଁ ସିନା କିଛି ଚାହିଁବାର ନାହିଁ। ଆରେ ଯେତେକ ଡେରେନ୍ କାଦୁଅ ଲଦି ଯାର ଘର ଘରେ ପୁରସି ଅଛି, ଦୁଆରେ ପୁରସି ଅଛି, କୋନାଇ କାର ଘର ବକରାତି ପୁରସି ଅଛି। ରାତି ବିକାଲ ପାନିକେ କାଟି କାଟି ବୁଲବାଇଛେ, ଆଉ ପାନିକେ ମିଶା ଦେଖବାର ନାହିଁ।
ଗାଁ କି ଗାଁ ଭାଇନା?
ସାଗରମୁଣ୍ଡା ସାଇଡ଼୍ରେ କଣ୍ଟାବାରିଗୁଡ଼ା ଅଛି।
ଆଜି ସାଗରମୁଣ୍ଡା କଣ୍ଟାବାରିଗୁଡ଼ାରେ ଡ୍ରେନ୍ ସଫା ହେଉଛି, କାହା ଅନୁମତିରେ ହେଉଛି କି ନିଜେ ସଫା କରୁଛ ଭାଇନା?
ସେଇଟା ଆମେ ହେଲେ ପଞ୍ଚାୟତରେ ତ ପଇସା ଆସିଛି ବୋଲି କହିଲେ। ତିନିଟା ଗାଁକୁ 3 ଲକ୍ଷ କେତେ ଟଙ୍କା ଆସିଥିଲା। ସେଇଟା ସାଗରମୁଣ୍ଡା ହିସାବରେ ସଫା କରିଦେଲୁ, ଆମର କଣ୍ଟାବାରିଗୁଡ଼ାରେ ଆସିନାହିଁ ବୋଲିକିରି ସରପଞ୍ଚ କହିଲେ। ତାଙ୍କେ କହିଲାରୁ ନାଇଁ, ଆମର ଗାଁରେ ତ ସେଇଟା 5 ବର୍ଷ ହେଲାଣି ସଫା ହେଇନାହିଁ, ମଇଳା ଆବର୍ଜନା ବେଶୀ ଅଛି, ପାଣି ଆସିଲେ ତ ଘର ଘରକୁ ପଶି ଯାଉଛି, ତାକୁ କେମିତି କଲେ ହେବ ବୋଲିଲାରୁ ସେ କହିଲା ର କରବା ହେଲେ ମୋର ପଇସା ତ ସରିଯାଇଛି, କେଉଁ ବାବଦରେ ପଇସା ଆସିଲେ କରବା ବୋଲି କହୁଥିଲା। ସେମିତି କହି କହି 3-4 ବର୍ଷ ବିତିଗଲାଣି, କେବେ ସଫା ହେବାର ନାହିଁ। ସେଇଟା ପାଇଁ ଆମର ଗାଁବାସୀ ମିଲିକିନା ସମସ୍ତେ ସଫା କରିଦେବା, ନହେଲେ ବଡ଼ ଅସୁବିଧା ହେଇଯିବ ବୋଲିକିନା ଗାଁ ବାଲା ସବୁ ମିଶିକିନା ସେଇଟା ସଫା କରୁଛୁ।